ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ବାଜି ମାରିଛି ପାକିସ୍ତାନ। ଭାରତ ପକ୍ଷରୁ ଦିଆଯାଇଥିଲା 152 ରନ୍ର ଟାର୍ଗେଟ ଏବଂ ପାକିସ୍ତାନ ତାକୁ ବଡ଼ ସହଜରେ ହାସଲ କରିନେଇଛି ବିନା କୌଣସି ୱିକେଟ୍ ହରାଇ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ ଏବଂ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ହେଲେ ସ୍ଥିତିକୁ କିଛି ମାତ୍ରାରେ କ୍ୟାପ୍ଟେନ୍ କୋହଲି ଏବଂ ରିଷଭ ପନ୍ତ ସମ୍ଭାଳି ନେଇଥିଲେ। କୋହଲି ଦମଦାର ଅର୍ଦ୍ଧଶତକ କରି ଉଭୟ ଦଳର ସ୍କୋରକୁ ଗୋଟିଏ ସମ୍ମାନଜନକ ସ୍ଥିତିକୁ ଆଣିଥିଲେ। କୋହଲିଙ୍କ ସହିତ ରବୀନ୍ଦ୍ର ଜାଡେଜା 15 ଓଭରରେ ଦଳର ସ୍କୋରକୁ 100 ରନ୍ରେ ପହଞ୍ଚାଇ ଦେଇଥିଲେ। ଓପନର ରୋହିତ ଶର୍ମା ଖାତା ଖୋଲି ନପାରି ଆଜି ପ୍ୟାଭିଲିୟନ ଫେରିଥିଲେ। କେଏଲ୍ ରାହୁଲ ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ। ରିଷଭ ପନ୍ତ 30 ବଲ୍ ଖେଳି 39 ରନ୍ କରିଥିଲେ। ଏବେ ପାକିସ୍ତାନ ପକ୍ଷରୁ ହସନ ଅଲି, ସାଦାବ ଖାନ ଗୋଟିଏ ଲେଖେ ୱିକେଟ୍ ନେଇଥିଲେ। ତେବେ 152 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିବା ପାକିସ୍ତାନ ଓପନିଂ ଯୋଡ଼ିକୁ ଭାଙ୍ଗିବାରେ ଭାରତୀୟ ଟିମ୍ ଅସମର୍ଥ ହୋଇଯାଇଥିଲା ଏବଂ ଶେଷ ମୁହୂର୍ତ୍ତରେ ପାକିସ୍ତାନ ମ୍ୟାଚ୍କୁ 10 ୱିକେଟ୍ରେ ଜିତି ନେଇଛି ଏବଂ ପାକିସ୍ତାନ ଟି20 ବିଶ୍ୱକପ୍ରେ ଭାରତ ଠାରୁ ତାର ଯେଉଁ ପରାଜୟର ଧାରା ଥିଲା ତାକୁ ଅନ୍ତତଃ ଶେଷରେ ଭାଙ୍ଗିବାକୁ ସମର୍ଥ ବି ହୋଇଛି।